କୋଲକାତାରେ ଭାରତୀୟ ମହିଳା କର୍କଟ ରୋଗ ସଂଘର ତିନିଦିନିଆ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କର୍କଟ ରୋଗ ଅର୍ଥ ମୃତ୍ୟୁ ନୁହେଁ, ଏହା ଅନ୍ୟ ପାଞ୍ଚଟି ରୋଗ ଭଳି ଏକ ବ୍ୟାଧି ଅଟେ। ସମୟ ଥାଉ ଥାଉ ଉପଯୋଗୀ ଚିକିତ୍ସା ଦ୍ୱାରା ଏହି ରୋଗରୁ ମୁକ୍ତି ମିଳିବା ସମ୍ଭବ। ସମ୍ମିଳନୀରେ ମହିଳାଙ୍କ କର୍କଟ ରୋଗ ନିବାରଣ, ନିର୍ଣ୍ଣୟ ଏବଂ ପରିଚାଳନାରେ ସାମ୍ପ୍ରତିକ ଉନ୍ନତି, ପ୍ରମାଣ ଆଧାରିତ ଅଭ୍ୟାସ ଏବଂ ନବସୃଜନ ଉପରେ ଧ୍ୟାନ ଦିଆଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାନ ମହାସଚିବ ତଥା ବିଶିଷ୍ଟ ଅଙ୍କୋଲୋଜିଷ୍ଟ ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ ମହିଳା କର୍କଟ ରୋଗର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମିଳନୀରେ ସ୍ତ୍ରୀ ରୋଗ ଅଙ୍କୋଲୋଜିର ପ୍ରମୁଖ ବିଶେଷଜ୍ଞ ଏବଂ ଚିକିତ୍ସକମାନେ ଯୋଗ ଦେଇଥିଲେ। ପ୍ରାୟ 400ରୁ ଅଧିକ ପ୍ରତିନିଧି ଏବଂ 200 ଅଧ୍ୟାପକ, 20 ଜଣ ପ୍ରସିଦ୍ଧ ଅନ୍ତର୍ଜାତୀୟ ଅଧ୍ୟାପକ ଉପସ୍ଥିତ ରହିଥିଲେ।
ଏଇଟା ନ୍ୟାସନାଲ୍ କନଫରେନ୍ସ ଗାଇନିକ୍ ଅଙ୍କୋଲୋଜିଷ୍ଟ ମାନଙ୍କର, ଆଉ ବହୁତ ଇଣ୍ଟରନ୍ୟାସନାଲ୍ ବାହାରୁ ବି ଲୋକମାନେ ଆସିଛନ୍ତି। ବହୁତ ବିଷୟରେ ଡିସ୍କସନ୍ ହେଉଛି। ୟଙ୍ଗ ଗାଇନିକ୍ ଅଙ୍କୋଲୋଜିଷ୍ଟ ମାନଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଏଇଟା ହେଇଛି ଯେ ସେମାନେ ଡିସ୍କସ୍ କରିବେ, ବହୁତ ନୂଆ ଜିନିଷ ଜାଣିବେ। ସମସ୍ତେ ଏ ବିଷୟରେ ଜାଣିଲେ ସେଟା ଲାଷ୍ଟରେ ରୋଗୀଙ୍କର ସେବାରେ ନିଶ୍ଚୟ ଗୋଟେ ସାହାଯ୍ୟ ହେବ। ବହୁତ ନୂଆ ଜିନିଷ ଜାଣିଲେ ଆମର ଇଣ୍ଡିଆନ୍ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ଗାଇନିକ୍ କ୍ୟାନ୍ସରର, ବହୁତ ଉପକୃତ ହେବେ ଏଇ ମିଟିଂ ଦ୍ୱାରା। ୟା ଦ୍ୱାରା ଆମେ ବାହାର ଦେଶରେ କ'ଣ ହେଉଛି ସେ ବିଷୟରେ ବି ସବୁ ଜାଣିପାରୁଛୁ।
ଆମ ଦେଶର ପ୍ରାୟ ସବୁ, ଅଲମୋଷ୍ଟ ସବୁ କ୍ୟାନ୍ସର ହସ୍ପିଟାଲରୁ ବହୁତ ଡାକ୍ତରମାନେ ଆସିଛନ୍ତି। ଆମ ଓଡ଼ିଶାର ପ୍ରାୟ 8-10 ଜଣ ଆସିଛୁ, ଆମ ଓଡ଼ିଶାରୁ ଆସିଛୁ ଏଠି। ଆଉ ବେଶୀ ଏଇଟା ହେଉଛି ଏଇ କନଫରେନ୍ସରେ ଆମ ଇମ୍ପୋର୍ଟାନ୍ସ ଦିଆଯାଇଛି ୟଙ୍ଗ ପିଲାମାନଙ୍କୁ, ଯେଉଁମାନେ ୟଙ୍ଗ ଗାଇନିକ୍ ଅଙ୍କୋଲୋଜି କାମ, ଗାଇନିକ୍ ଅଙ୍କୋଲୋଜି ମାନେ ଗାଇନିକ୍ କ୍ୟାନ୍ସର ଯିଏ କାମ କରୁଛନ୍ତି, ଯେଉଁମାନେ ଟ୍ରେନିଂ ହେଉଛନ୍ତି କି ଟ୍ରେନ୍ ପାଇଛନ୍ତି, ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି। ସେମାନେ କେମିତି ଅଧିକା ଜାଣିବେ, ନଲେଜ କେମିତି କୋଲାବୋରେସନ୍ କରିହେବ, କେମିତି ସେୟାର କରିହେବ, ଇଣ୍ଟରନ୍ୟାସନାଲ୍ କେମିତି କାମ ହେଉଛି, ନ୍ୟାସନାଲ୍ କେମିତି କାମ ହେଉଛି। ଆମ ଭିତରେ ସେମାନେ ଏବେ ଦେଖିଲୁ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲୋକମାନେ ଆମର ଜଜ୍ କରୁଥିଲେ। ସେମାନେ ବହୁତ ଖୁସି ହେଇଛନ୍ତି ଆମ ମାନେ ପିଲାଙ୍କର କାମ ଦେଖି ଏବଂ
ଭଲ ପାର୍ଟିସିପେସନ୍ ହେଇଛି। 400ରୁ more than 400 delegates, more than 200 faculties and more than 20 ଆସିଛନ୍ତି ବାହାର ଇଣ୍ଟରନ୍ୟାସନାଲ୍ ଫାକଲ୍ଟିଜ୍। ବହୁତ ବିଷୟରେ 3 ଦିନ ହେଲାଣି ଡିସ୍କସନ୍। 5 ଦିନ ୱାର୍କସପ୍ ରହିଥିଲା, କାଡାଭରିକ୍ ୱାର୍କସପ୍। ସେକେଣ୍ଡ ଡେ କାଲି ଭିଡ଼ିଓ ପ୍ରେଜେଣ୍ଟେସନ୍ ଥିଲା, ଭିଡ଼ିଓ ୱାର୍କସପ୍ ସବୁ ସର୍ଜରୀ, ଡିଫରେଣ୍ଟ ସର୍ଜରୀର, ଏଣ୍ଡୋମେଟ୍ରିୟମ୍, ସର୍ଭିକ୍ସ, ଭଲଭା, ଓଭାରି ସବୁର ସର୍ଜରୀର, ଲାପ୍ରୋସ୍କୋପିକ୍, ରୋବୋଟିକ୍ ଆଣ୍ଡ ଓପନ୍ ସବୁଗୁଡ଼ାର ଡିସ୍କସନ୍ ହେଲା।